ସେବା କୋଉ ସମାଜ ସେବା? ହୋଟେଲ ମେରିଆନ ଭିତରେ ସମାଜ ସେବା ଚାଲିଛି? ହଁ, ଅଭିନେତ୍ରୀ ଆମର ବର୍ଷା ହାନି, ଆମ ପାପୁନ ସେ ହାନି। ଆରେ ପାପୁନଟା ରାତି 2ଟା 3ଟା ବେଳେ କାନ୍ଦୁଛି। ତୁ ଗୋଟେ ଏମିତିଆ ଚରିତ୍ର, ତୁ ଗୋଟେ ଏମିତିଆ ଝିଅ, ଆଁ ତ ଟିକେ ଲଜ୍ଜା ଲାଗୁନି? ଆଁ ତୁ, ମୁଁ କହିଲି ବର୍ଷା ଦେଖେ, ତୁ କାହିଁକି ଯାଇଛୁ କହିଲୁ ରାଜନୀତି କରିବା ପାଇଁ? ମୁହଁରେ ରଙ୍ଗ ବୋଳିକି ଆକ୍ଟିଂ କର, ବରଂ ଦି ପଇସା ମିଳିବ, ପପୁଲାରିଟି ବଢିବ। ତୁ ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରେଇ ଦେଲୁ। ସେଠି ଯାଇକି ମେକଅପ୍ ଫେକଅପ୍ ନେଇକି ଚୁଟି ଫୁଟି ହେୟାର ଡ୍ରେସିଂ କରିକି ଗୋଟେ 7 ଘଣ୍ଟା ପରେ ଗୋଟେ ଯାଇକି ହାତ ହଲେଇଲୁ। ଏଟା କ'ଣ ହେଲା ନା? ତୁ ବଡ଼ଚଣା ଗଲୁ ନା ତାଙ୍କର ବ ଅକ୍ଷର ଜାଣିଛୁ, ନା ରାଜନୀତି କଲୁ ର ଅକ୍ଷର ଜାଣିଛୁ, ନା ଯାଜପୁର ମାଟିରେ ପାଦ ପକେଇଲୁ ଜ ଅକ୍ଷର ଜାଣିଛୁ, କୋଉଟାକୁ ବି ଜାଣିନୁ। ଶେଷରେ କ'ଣ କଲୁ? ଡ୍ୟାସ ମରେଇକି ଆସିଲୁ, ଅମାନତ ହରେଇଲୁ, ଝାଳ ଫାଳ ପୋଛି ପକେଇଲୁ। ସେଠି ମଲମଲ ନଥିଲା, ଆମ ସୁଟିଂରେ ଯୋଉ ମଲମଲ କପଡ଼ା ଆମେ ୟୁଜ୍ କରୁ ନଥିଲା। ଇଏ ଯିଏ ପରିବାର କରିପାରିଲାନି ସିଏ ରାଜ୍ୟ ସମ୍ଭାଳିବ? ଗୋଟେ ସେ କ'ଣ ବିଧାୟିକା କ୍ୟାଣ୍ଡିଡେଟ୍ କ'ଣ କରିବ ସେ ସେଠି? ପରିବାର କିଏ ସମାଜ ସେବା? କୋଉ ସମାଜ ସେବା? ହୋଟେଲ ମେରିଆନ ଭିତରେ ସମାଜ ସେବା ଚାଲିଛି? ହଁ, କୋଉ ପ୍ରକାର ସମାଜ ସେବା ଆପଣ ପଚାରୁଛନ୍ତି? ନାହିଁ ତ, ସେଠି କିଛି ନାହିଁ। କିଛି ସମାଜ ସେବା ଫମାଜ ସେବା ସେ କିଛି କରିନି। ସିଏ ଜଣେ ଭଲ ଆକ୍ଟ୍ରେସ୍, ସେଇଥିପାଇଁ ଲୋକ ଯାଇଛନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଭୋଟ ଦେବା ପାଇଁ ନୁହଁ। ସେଇଟା ମଧ୍ୟ ଲୋକ ପ୍ରମାଣିତ କରିକି।